ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କ'ଣ କରୁଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଯେହେତୁ ସୋମବାର, ମୁଁ ଭାବୁଛି କ'ଣ ଗୋଟେ ଖାଇବି, କ'ଣ ଗୋଟେ ଖାଇବି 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 ହେଉଛି। ଦେଖାଯାଉ କ'ଣ କରୁଛି, ମୁଁ ଆପଣମାନଙ୍କୁ ବି ଦେଖେଇବି କ'ଣ କରିବି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ବି ବସିଥିଲି, ମୁଁ କହିଲି ଏଇଠୁ ମୋ ବ୍ଲଗ୍ ଟିକେ ଷ୍ଟାର୍ଟ କରିବି, ଦେଖିବା କେମିତି କ'ଣ ହେଉଛି। ଏଇଆ ଭାବିକିନା ଷ୍ଟାର୍ଟ କରିଛି। କହିଲି ଦେଖିବା ବ୍ଲଗ୍ କେମିତି କ'ଣ କରୁଛି। ଆପଣମାନେ ସବୁ କ'ଣ କରୁଛନ୍ତି ଦେଖିବା। ବ୍ରେଡ଼୍ ଭାବୁଛି, ମାନେ ଫ୍ରିଜ୍ରେ ଅଛି ବ୍ରେଡ଼୍, ଛୋଟ ବ୍ରେଡ଼୍ ମ ଯେଉଁ 15 ଟଙ୍କିଆ ଯେଉଁଟା, ଏଇଥର ଗୋଟେ ଅଛି। ମୁଁ ଭାବୁଛି ବ୍ରେଡ଼୍ ଚପ୍ କରିବି ବୋଲି। ଦେଖେଇବି ଆଗ କଲାବେଳେ ବି ଆପଣମାନଙ୍କୁ ଦେଖେଇବି ବ୍ରେଡ଼୍ ଚପ୍ କଲାବେଳକୁ। ଦେଖାଯାଉ। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାବି ଭଲ ଭଲ କମେଣ୍ଟ ଟିକେ ଦେବେ। ଫ୍ୟାନ୍ଟା ହେଉଛି, ମୋ ଆଖି ଟିକେ ମୁଜି ହେଇଯାଉଛି, ମାନେ ଷ୍ଟାଣ୍ଡ ଫ୍ୟାନ୍ଟା ତ ଜୋରରେ ଟିକେ ବୁଲୁଛି ସେଇଥିପାଇଁ। ଦେଖାଯାଉ ଆଜି ବ୍ଲଗ୍ କେମିତି ଚାଲୁଛି। ଦେଖାଯାଉ। ଆଉ ଆସନ୍ତୁ ଚାଲି ଚାଲୁ। ଶୁଖିଲା ସୋରିଷ ତେଲ ନେଲି, ଶୁଖିଲା ଲଙ୍କା ନେଲି, ପିଆଜ ଦୁଇ ତିନିଟା ନେଲି। ପିଆଜଟା ଟିକେ କଞ୍ଚା ରହିଲେ ଭଲ ଲାଗିବ ଖାଇବା ପାଇଁ, ସେଇଥିପାଇଁ ପକେଇଦେଲି ଆଳୁ। ଆଳୁରେ ନେଇଯାଇଥିଲି ହଳଦୀ, କ'ଣ ଲଙ୍କାଗୁଣ୍ଡ, ମିଟ୍ ମସଲା ଟିକେ, ଲୁଣ ସ୍ୱାଦ ଅନୁସାରେ। ସାଙ୍ଗମାନେ, ତେଲ ବସାଇଦେଲି, ବେସନ ବି ଫେଣ୍ଟି ଦେଇଛି। ପଛପଟେ ଖାଇବା ସୋଢ଼ା ଟିକେ ଦେଇଦେଲି, ମନେ ପଡ଼ିନଥିଲା। ଲୁଣ ଦେଇଦେଇଛି, ଲଙ୍କାଗୁଣ୍ଡ ପଛପଟେ ଦେଇଦେଇଛି, ଖାଇବା ସୋଢ଼ା ମନେ ପଡ଼ିଲାନି। ବ୍ରେଡ଼କୁ କାଟି ନେଇଛି ଆଗୁଆ, ମୁଁ ଆଗୁଆ କାଟି ଦେଇଛି, ଭିତରେ ଆଳୁ ଦେବି। ବଡ଼ ବଡ଼ ବ୍ରେଡ଼୍ କରିଥିଲେ ଭଲ ହେଇଥାନ୍ତା, ଛୋଟ ବ୍ରେଡ଼ଟା ତ ଟିକେ ଟିକେ ହେଇଛି। ମୁଁ କରିସାରି ଦେଖାଉଛି ଆପଣଙ୍କୁ। ବ୍ରେଡ୍ ଚପ୍ ରେଡ଼ି। ହାଏ ସାଙ୍ଗମାନେ, ଆସନ୍ତୁ ଖାଇବା। ହଁ ସାଙ୍ଗମାନେ, ଦେଖନ୍ତୁ ଆଳୁ ବଳିଲା, ଯେଉଁଥିପାଇଁ ଆଳୁ ଚପ୍ କରିଦେଲି, ବଳିଥିଲା ଯେ। ଆସନ୍ତୁ ଖାଇବା ସାଥୀ ହେଇକିନା ମୋ ସାଙ୍ଗମାନେ। ଖାଇସାରିଲେ କଥା ହେଉଛି। ମୁଁ କହିଦେଉଛି ଟିକେ, ମୁଁ ଟିକେ ଜଣିକିଆ ଯେହେତୁ ବ୍ଲଗ୍ କରୁଛି, ମାନେ କ'ଣ ହେଉଛି କହିଲେ, ଯେଉଁ ମୋବାଇଲଟା ବନ୍ଦ ନ କଲେ ହେଉନି। ତାପରେ ଦୁଇ ଜଣିଆ ହେଲେ ବି ହଁ, ଜଣେ ଟିକେ ଧରିଲେ ମୁଁ କଲେ ବି ଟିକେ ମୋତେ ସୁବିଧା ହୁଅନ୍ତା। ଦେଖନ୍ତୁ, ମୁଁ ବ୍ରେଡ୍ ଚପ୍ ଯେଉଁ କରୁଛି କେମିତି କ'ଣ ଲାଗୁଛି। ମୁଁ ଭାଇ କିଛି ଦେଇନି, ନର୍ମାଲ୍ ଭାବରେ କରୁଛି, ଯେମିତି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକିନା ଆଳୁ ଭାଜିଦେଲି, ମାନେ ସିଝେଇ ଦେଲି ଆଳୁକୁ ପ୍ରେସରରେ। କଞ୍ଚା ପିଆଜ ଆଉ ସରି ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇକିନା ଆଳୁକୁ ଏପଟ ସେପଟ କରିଦେଲି। ମାନେ ପିଆଜ କଞ୍ଚା କଞ୍ଚା ଟିକେ ଥିଲା, ଭଲ ଲାଗିବ ବୋଲି ଦେଲି।
ବ୍ରେଡ଼କୁ କାଟି ନେଲି। କାଟି ନେଇକିନା ବେସନରେ କଞ୍ଚା ଲଙ୍କା, ଏଇ ସରି, ଶୁଖିଲା ଲଙ୍କା, ଖାଇବା ସୋଢ଼ା, ଲୁଣ ସ୍ୱାଦ ଅନୁସାରେ ଦେଲି। ଦେଇକିନା ବହଳିଆ ବହଳିଆ ଟିକେ ବେସନ କରିକି ଛାଣିଲି। ଦେଖାଯାଉ କେମିତି ମୁଁ କରିଛି ତ, ଦେଖ କେମିତି ଲାଗୁଛି। ମୋତେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏମିତି କରନ୍ତୁ ନର୍ମାଲ୍ ଖାଦ୍ୟ। ମାନେ ଆମେ ଘରେ ଦୋକାନରେ କ'ଣ ସେ ସବୁ ଜିନିଷ ଖୋଜୁଛନ୍ତି, ଆମେ ତ ସବୁ ଜିନିଷ ଆଣିପାରିବାନି ନା। ଆଣିପାରିବା ଚାହିଁଲେ କ'ଣ ଆଣିପାରିବାନି କି? ଯିଏ ଚାହିଁବ, ମାନେ ଧନ୍ୟ ମୁଁ ଏଇନା ଚାହିଁବି ଏ ଜିନିଷ କରିବା ପାଇଁ, ମୁଁ ଆଣିପାରିବିନି? ଆଣିପାରିବି। ହେଲେ ମୁଁ ଯେତିକି ଚାହିଁଛି ସେତିକି କରିଛି ଆଉ ଘରେ ନର୍ମାଲ୍ ଭଳି। ଆଉ ଆଜିର ବ୍ଲଗ୍ ମୋର ଏଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।